ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦିଏ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ସକାଳ 7, 7:30 ହେଇଗଲାନ ଆଉ ଖରା ବି ହେଇ ଆସିଲାନ। ଆଉ ବେବି କିଚେନ୍ରେ ଅଛନ୍, ଯେନ୍ଟାକି ପକୁଡି ବନଉଛନ୍ ଆଜି। ତ ଚାଲ ଦେଖାମି କାଣା କାଣା ମିକ୍ସ କରିଛନ୍। ତ ସବୁ କିଛି ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ଏନ ତ ଏତେ କ୍ଲିୟର ଜଣା ନାଇଁ ପଡ଼ବାର୍ ଲାଗି କରିଦେବେ। ଏଇଟା ଧନିଆ ପତ୍ର ଆଉ ସେଇଟା ଭାଜି ଶାଗ ଆଉ କଞ୍ଚା ମିର୍ଚା ଆଉ ପିଆଜ କରି ପକେଇଛନ୍। ତ କେତେ ଟେଷ୍ଟ ଲାଗୁଛେ ଖାଇଲା ପରେ ଜଣା ପଡ଼ବା। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ସକାଳୁ କିଚେନ୍କେ ଭାଗି ଆସିଛ ଯେ ଗାଧଲ ନ କି ନାଇଁ?
ଗାଧି ସାରିଲି ନା, କିଚେନ୍ ତକ ଗାଧଲା।
ଗାଧବାରଟା ସରିଯାଇଛି ବୋଲ।
ଏଇ ମାର୍କେଟ ଷ୍ଟାଇଲରେ ବନବା ପକୁଡି।
ମାର୍କେଟ ଷ୍ଟାଇଲରେ ବନୁଛି, ଭଲ ଅଛି ଏମିତି ହେଲେ।
ହୁଁ।
ତ ଇଆଡ଼େ ମିକ୍ସ କାମ ସରିଯାଇଛେ ପକୁଡି ବନାବାର ଲାଗି ଆଉ ଇଆଡ଼େ ତେଲ ବି ଗରମ କରାଯାଇଛେ। ତ ଗରମ ହେଲାନ କି ନାଇଁ ଚେକ୍ ଟିକେ କରାଯିବ।
ନି ହେବାଥିଲି। ନାଇଁ ହେବାଥିଲି ତ।
ଗରମ ନି ହେବା।
ନାଇଁ।
ଆଜି ଆମର ଗାଁର ମାର୍କେଟ ଥିଲା, ତ ସେଥିର୍ଲାଗି ସବୁ ଶାଗ ମାନେ ବି ଧରି ଭାଗି ଆସିଛୁଁ। ସେଥିର୍ଲାଗି ଆଜି ନୂଆ ଷ୍ଟାଇଲରେ ପକୁଡି ବନୁଛେ, ଯେନ୍ଟାକି ଭାଜି ଶାଗ ମିଶିଛି, ଯେତେ ଚଟନି ପତର ତ ଆଗରୁ ମିଶିଥିଲା, ଏଟା ଶାଗ ଗୋଟେ ନୂଆଟା ମିଶିଛି।
ଧନିଆ ପତର।
ଆଉ କେବେ ବି ଶାଗ ମିଶେଇ କରି ନି ବନାଇ। ଫାଇନାଲି ଗାଇସ୍, ତେଲ ବି ଗରମ ହେଇଯାଇଛି ଆଉ ପକୁଡି ବନାବାର ଷ୍ଟାଇଲ୍ ବେବି ଫାଷ୍ଟ କରି ବନଉଛ। ତ ଏବେ ନୂଆ ନୂଆ ବନଉଛ, ଦେଖା ଦୁଇ ଚାରି ଥର ବନାଲେନ। ତ ପକୁଡି ଥରେ ଗୋଟା ହେଇଗଲା, ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ପୁରା। ଟେଷ୍ଟ ଗୋଟେ କରିଦେବା।
ନାଇଁ।
କହ।
ବନେ ବନେ ଖାଇଛ ବୋଧେ। ଖୁବ୍ ଭଲ ଲାଗୁଛି ଆଜି।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ବେବି ଏବେ ଯେନ୍ଟାକି ଶାଗ ବନାବେ। ତ ଫାଷ୍ଟ ବଡ଼ି ପକେଇ ନଉଛନ୍ ଆଉ ବଡ଼ି ଆଉ ଶାଗ ଏବେ ବନାବେ। ତ ବ୍ୟାକ୍ କ୍ୟାମେରାରେ ଦେଖୁଛେଁ, ଇଆଡ଼େ ପିଆଜ କଟିଂ କରାହେଇଛେ ଆଉ ମିର୍ଚା ବି ଅଛି, କଞ୍ଚା ମିର୍ଚା। ଇଆଡ଼େ ବଡ଼ି ଭଜା ଚାଲିଛେ। ବଡ଼ି ହେଇଗଲାନ ଏହା।
ହୁଁ, ହେଲା ନା।
ହେଲା, ଏବେ କାଢ଼ାଯିବା।
ଭାଜି ଦେଲା ପରେ ବୋରି କମି ଯାଇଛି କେନ୍ତା ଯେ।
କମ୍ବା ନ ଏହା, ଏନ୍ତା ବୋଇଲେ ହେବା, କମ୍ବା ବଢ଼ବା। ଆଉ ଥରେ ତେଲ ଗରମ ହେଇଗଲା ଏଇଟା। ଫାଇନାଲି ପିଆଜ ରେଡ଼ି ହେଇ ଆସିଲାନ ଆଉ ଇଆଡ଼େ ଶାଗ ଅଛେ, ଏବେ ଶାଗ ପକାଯିବା। ତ ଶାଗ ହେଇ ଆସିଲାନ, ତ ଏବେ ବଡ଼ି ପକଉଛ। ଆଉ ବଡ଼ି ପକାଲା ପରେ କେତେ ଟାଇମ୍ ତକ୍ ଏଇଟା ଢାକି ଦେବେ ଆଉ ଶାଗ ଭଲ କରି ହେଇଗଲା ପରେ ଏଇଟା କାଢ଼ି ନେବେ।
ଫାଇନାଲି ଗାଇସ୍, ଧାନ ଶୁଖେଇ ଯାଇଛେ, ପୁରା ବତର ହେଇଗଲାନ। ଆଉ ଯେନ୍ଟାକି କାଲକେ ଧାନ କୁଟା ଯିବା, ତ ସେଥିର୍ଲାଗି ଆଜି ବର୍ଷା ହେବା ବୋଲିକରି ଧାନକେ ଗଦେଇ ନଉଛୁ। ବତର ବି ହେଇଗଲାନ, ତ ସେଥିର୍ଲାଗି ଗଦେଇ କରି ବସ୍ତାରେ ଭରି ନେମୁ ଆଉ ରଖିଦେମୁ। ଆଉ ସକାଳୁ ଉଠିକରି ଧାନ ଯେନ୍ଟାକି କୁଟା ଯିବା। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିছে ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ଗାଇସ୍, ତ କାଲି ଧାନ କୁଟେ ନେଇପାରି, ତ ଆଜି ସକାଳୁ ସକାଳୁ ଧାନ କୁଟବାଟା ଷ୍ଟାର୍ଟ କରିନେଲୁନ। ଆଉ ଏଇଟା ବର୍ଷା ଟିକେ ଟିକେ ହଉଛେ, ତ ସେଥିର୍ଲାଗି ଢାକି କରି ଏଇଟା କୁଟୁଛୁଁ। ଆଉ ଗୋଟେ ଥର ଏଇଟା ଅଧା ଧାନ କୁଟେଇ ସାରିଲୁନ, ତାପରେ ଏଇଟାକେ ଆଉ ଥରେ କୁଟେଇ ଦଉଛୁଁ। ଆଉ ଚଉଲକେ ଗୋଟେ ଜାଗାରେ ରଖିନେମୁ। ଆଉ ଯେତେ ଧାନ ଅଛେ ଏଟା ଭୁରି କମଲା ପରେ ଏକା ଆଉ ଥରେ କୁଟାମୁ। ତ ଦେଖିପାରୁଥିବେ ଗାଇସ୍, ଚଉଲ କୁଟାଲା ପରେ ଆନିକରି ରଖିଦେଲୁନ ସେଟିଂ କରି କରି। ଦେଖିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଆସିছে ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ।